ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଥିଲେ ସାବଧାନ। ସବୁଠି ସକ୍ରିୟ ମାଳ ମାଳ ଦଲାଲ। ଘରେ ବସି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଟଙ୍କାରେ ଚାଲିଛି ଖେଳ। ଆଉ ଟଙ୍କା ଖାଇବାକୁ ଦଲାଲ ଏଠି ସେଠି ସବୁଠି ମାଳ ମାଳ। ସାରା ରାଜ୍ୟରେ ଏବେ ଗାଡ଼ିର ପଲ୍ୟୁସନ୍ ଟେଷ୍ଟିଂକୁ ନେଇ ହଟଚମଟ। ନିଜ ନିଜ ଗାଡ଼ିର ପଲ୍ୟୁସନ୍ ଟେଷ୍ଟିଂ କରାଇବାକୁ ସବୁଠି ଲୋକେ ଅସ୍ତବ୍ୟସ୍ତ। ଠିକ୍ ଏହି ସମୟରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ଧାଡ଼ି ବି ଲାଗୁଛି। ଆଉ ଏହାର ସୁଯୋଗ ନେଇ ମାଲାମାଲ ହେଉଛନ୍ତି ପଲ୍ୟୁସନ୍ ଦଲାଲ। ଆମ ରାଜ୍ୟରୁ ନେଇ ବାହାର ରାଜ୍ୟ ଯାଏଁ ସବୁଠି ଲମ୍ବିଛି କେଳେଙ୍କାରୀର ନେଟୱାର୍କ। ଓଡ଼ିଶାରୁ ୟୁପି, ହରିୟାଣା, ରାଜସ୍ଥାନ ଯାଏଁ ଆକ୍ଟିଭ ଅଛନ୍ତି ଏହି ପଲ୍ୟୁସନ୍ ଦଲାଲ। ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ ଦଲାଲ ମାଲାମାଲ ହେଉଛନ୍ତି। ଆଉ ରିପୋର୍ଟ କହୁଛି, ଜଣେ ଜଣେ ଦଲାଲ ଦିନକୁ ଆୟ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ ରାଜ୍ୟ ବାହାରର ଦଲାଲଙ୍କ ମାଧ୍ୟମ ସାଜିଛନ୍ତି ଆମ ରାଜ୍ୟର ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଓ କମନ୍ ସର୍ଭିସ୍ ସେଣ୍ଟର। ପଲ୍ୟୁସନ୍ ସେଣ୍ଟରକୁ ଗାଡ଼ି ନ ନେଇ ଘରେ ବସି ପାଉଛନ୍ତି ସାର୍ଟିଫିକେଟ୍। ଗାଡ଼ିର ଫାଇନ୍ ଥିଲେ ବି ମିଳିଯାଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ହୋଇପାରିବା କଥା ନୁହେଁ, କିନ୍ତୁ ଘରେ ବସି କେବଳ ଫୋନ୍ କଲ୍ ଆଉ ହ୍ବାଟସଆପ୍ ମାଧ୍ୟମରେ ହୋଇଯାଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। କେମିତି ଦଲାଲମାନେ ମୋବାଇଲ କଲ୍ ଆଉ ହ୍ୱାଟ୍ସଆପ୍ରେ ଏ ସାଂଘାତିକ କାରନାମା ଚଳାଇଛନ୍ତି, ଶୁଣନ୍ତୁ ଟିକିଏ ଦସ୍ତାବିଜ।
ଆକୁ କେଉଁ ହିସାବରେ କଣ୍ଟ୍ରୋଲ କରିବେ? ସାର୍ଟିଫିକେଟଟା ପାଇଁ ଆପଣଙ୍କର ପଲ୍ୟୁସନଟା ଆବଶ୍ୟକତା ବୋଲି ଆମେ ପରିବେଶଟାକୁ ଶୃଙ୍ଖଳିତ କରିବା ପାଇଁ ଏଗୁଡ଼ା ସବୁ ଯୋଜନା କରିବା ନା ଖାଲି ସାର୍ଟିଫିକେଟ୍ ପାଇଗଲେ ଆମର ପରିବେଶ ସନ୍ତୁଳନ ହେଇଗଲା ବୋଲି, ଆମ ଗାଡ଼ି ଠିକ୍ ହେଇଛି ବୋଲି ଆମେ ଭାବି ନେବା? ୟା ଉପରେ ବଡ଼ ପ୍ରଶ୍ନ ଉଠୁଛି।
ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ଫେବୃଆରୀ 1 ଓ ପରେ ମାର୍ଚ୍ଚ 31 ତାରିଖ ଯାଏଁ ବଦଳିଛି ଡେଡ୍ଲାଇନ୍। ଆଉ ଏହାରି ଭିତରେ ସକ୍ରିୟ ଦଲାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଚିନ୍ମୟୀ ସାହୁ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।